ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଖଳନାୟକ ମନୋଜ ବରାଳ। ଏ ବର୍ଷ ମୁଁ ଅପେରା ଅଶୋକ ସମ୍ରାଟରେ ଅଭିନୟ ଜାରି ରଖିଛି।
କେମିତି ଲାଗୁଛି ଖଣ୍ଡଗିରି?
ଖଣ୍ଡଗିରି ମୋର ଏ ବର୍ଷକୁ ମିଶାଇ 3 ବର୍ଷ ଖଣ୍ଡଗିରି ହେଲା। ତ ଖଣ୍ଡଗିରି ସ୍ୱତନ୍ତ୍ର ମାହୋଲ, ଯେମିତି ଓଡିଆଇ ଖେଳ ଯେମିତି ମାନେ ଲିଗ୍ ପର୍ଯ୍ୟାୟ ଥାଏ ଆଉ ୱାର୍ଲଡ କପ୍ ଭିତରେ ଯେମିତି ଫରକ, ସେମିତି ଏଇଟା ହଉଛି ୱାର୍ଲଡ କପ୍। ତ ଏଠି ସ୍ୱତନ୍ତ୍ର ମାହୋଲଟେ ଅଲଗା ଆଉ ଅଭିନୟ କରିବା ପାଇଁ ବହୁତ ବଢିଆ ଲାଗେ ଏ ଜାଗା।
ୱାର୍ଲଡ କପ ରେ ବହୁତ ବଡ ବଡ ଟିମ୍ ଅଛନ୍ତି।
ନିଶ୍ଚିତ।
ଯେମିତିକି ଆପଣ ଲଢେଇ କରୁଛନ୍ତି।
ଲଢେଇ, ଶୁଣନ୍ତୁ, ସବୁ ଟିମ୍ ସମାନ ନୁହନ୍ତି। ତ ଆମ ହିସାବରେ ଆମେ ଯେମିତି ବେଷ୍ଟ ଦେଇପାରିବୁ, ସେଇ ହିସାବରେ ଆମେ କାମ କରୁଛୁ। ଆଉ ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଦେବା ପାଇଁ ଆମେ ଶତ ପ୍ରତିଶତ ଆମେ ଚେଷ୍ଟା କରୁଛୁ।
କିଏ ଘୋଡା ରଖିଛି, କିଏ ସାପ ରଖିଛି, ଆପଣ ତାଙ୍କ ସହିତ ଲଢେଇ କରିପାରିବେ ତ ବିଷାକ୍ତ ସାପ?
ହଁ, ନିଶ୍ଚିତରେ ଆମେ ଅଭିନୟ କରୁଛୁ। ଆମେ ଅଭିନୟ ନିଶ୍ଚିତରେ ମାନେ ଦର୍ଶକମାନଙ୍କ ମନକୁ ଆମେ କିଣିପାରିବୁ।
କିଏ ପ୍ରଶାସନ କରିକି ଆସୁଛି, ଆପଣ ମାନେ କେମିତି ଆସୁଛନ୍ତି?
ନାଇଁ, ଆମର ସେମିତି କିଛି ନାହିଁ। ଆମେ ଦର୍ଶକମାନଙ୍କୁ ମାନେ ଅଭିନୟ ମାଧ୍ୟମରେ ତାଙ୍କ ମନକୁ କେମିତି କିଣିପାରିବୁ, ସେଇ ହିସାବରେ ଚିନ୍ତା କରୁଛୁ ଆଉ ଅଭିନୟ ଜାରି ରଖୁଛୁ।
ଆପଣଙ୍କ ନାଟକରେ କଣ ଅଛି ଯୋଉଟାକି ଦର୍ଶକ ଆସିବେ?
ଏ ନାଟକ ଗୋଟେ ମା ପୁଅର କାହାଣୀ, ଜେଜେ ନାତିର କାହାଣୀ। ଏଇଟା ସମସ୍ତ ପରିବାରରେ ଏ ଘଟଣା ଘଟୁଛି। ଅଧା ରହିଗଲା ମାନେ କାହାଣୀ। ଏ ନାଟକର ନାଟ୍ୟକାର ନିର୍ଦ୍ଦେଶକ ଅଛନ୍ତି ମୋ ଗୁରୁ ଦିଲ୍ଲୀପ ରବି ବେହେରା ସାର୍। ଆଉ ତାଙ୍କ ନାଟକ ସବୁ ପାଇଁ ସ୍ୱତନ୍ତ୍ର। ତ ସେ ନାଟକ ନିଶ୍ଚିତ ଲୋକମାନେ ଆସିବେ ଦେଖିବେ।
ଆଇଟମ ଡ୍ୟାନ୍ସ ଦର୍ଶକ ହୁଅନ୍ତିନି, କିନ୍ତୁ ଏଠି ଆଇଟମ ଡ୍ୟାନ୍ସର ଏଲାଉ ନାହିଁ, ତ ଦର୍ଶକ କମୁଛନ୍ତି କି?
ନାଇଁ, ଏଇଟା ଭୁଲ କଥା। ଏଇ ଯୋଉ ଉଲଗ୍ନ ଡ୍ୟାନ୍ସ ହଉଥିଲା, ଆମେ 4 ବର୍ଷ ତଳେ ରାଜଧାନୀ ଅପେରାରେ ଥିଲାବେଳେ ଆମେ ବିରୋଧ କରିଥିଲୁ। କମିଟି ଲୋକ ବି ଆମକୁ ବିରୋଧ କରିଥିଲେ, ନାଟକ ବନ୍ଦ ହେଇଥିଲା, ମାଲିକ କ୍ଷତି ବି ସହିଥିଲେ। କିନ୍ତୁ ସେତେବେଳେ ପ୍ରଶାସନ କିଛି ଷ୍ଟେପ ନେଇନଥିଲେ। ଯେହେତୁ ଛତିଶଗଡ଼ରେ ଆକୁ ବ୍ୟାନ୍ କରାଗଲା, ତ ଆମ ସରକାରଙ୍କର ଭିଡ଼ିଓ ଦେଖିଛି, ତ ସିଏ ବି ଉଲଗ୍ନ ନୃତ୍ୟକୁ ବ୍ୟାନ୍ କରିଛନ୍ତି। ନିଶ୍ଚିତ ଭାବରେ ଆମ ଓଡ଼ିଶା କଳା ସଂସ୍କୃତିର ରାଜ୍ୟ, ତ ନିଶ୍ଚିତ ଭାବରେ ସେମାନେ ନାଟକକୁ ଗୁରୁତ୍ୱ ଦେବେ ଆଉ ନାଟକ ଦେଖିବାକୁ ଆସିବେ।
ଆମେ କହିପାରିବା ସରକାର ନିଦ ଟିକେ ପରେ ଭାଙ୍ଗିଲା ବୋଲି?
ନିହାତି ଭାବରେ ବହୁତ ବହୁତ ଲେଟ୍ ଭାଙ୍ଗିଛି। ଯାହା ବି ହଉଛି ଭଲ ହଉଛି, ଯାହା ବି ହବ ଭଲ ଆଗକୁ ହବ।
ଆପଣଙ୍କ ନାଟକରେ ମାନେ କୋଉ ରୋଲରେ?
ଏ ନାଟକରେ ପିୟୁଷର ଯେମିତି ଅଧରାତ୍ର ସେଠି ଯୋଉ ଚରିତ୍ର ଥିଲା, ଏ ନାଟକରେ ମୋର ପ୍ରାୟ ସେମ୍ ଟୁ ସେମ୍ ଚରିତ୍ର।
କପି କରୁଛନ୍ତି ତାଙ୍କୁ?
ନା, ମୁଁ ମୋ ହିସାବରେ କରିଛି, ମୁଁ କପି କରିନି।
ତାଙ୍କ ନାଁ ନେଲେ।
ନାଇଁ, ସେଇ ଟାଇପର କ୍ୟାରେକ୍ଟର, ଆଣ୍ଟି କ୍ୟାରେକ୍ଟର ଯେମିତି ପିୟୁଷ ଚରିତ୍ର ଥିଲା, ସେଇ ଟାଇପର କ୍ୟାରେକ୍ଟର ଅଛି।
ଆକ୍ଟିଂ ଭଲ ଲାଗେ?
ନିହାତି ଭାବରେ। ମୁଁ କହୁଛି, ନାଟକର ମୋଡ଼ ବି ପିୟୁଷ ବଦଳିଛି। ନାଟକ ଯୋଉ ଟ୍ରେନିଂ ଚାଲିଥିଲା, ସେ ଟ୍ରେନ୍ ପିୟୁଷ ଆସିବା ପରେ ବଦଳିଛି। ଏଇଟା ମୁଁ ମାନେ 100% କହିବି।
ସେ ତ କଣ୍ଟ୍ରୋଭର୍ସିରେ ଅଛନ୍ତି।
ନାଇଁ, କଣ୍ଟ୍ରୋଭର୍ସି ତ ସେଇଟା ପର୍ସନାଲ ମ୍ୟାଟର, ସେଇଟା ଅଲଗା କଥା। କିନ୍ତୁ ସେ ଯୋଉ ଆସିବା ପରେ ମାନେ ଯାତ୍ରା ଜଗତ ନିଶ୍ଚିତ କିଛି ଚେଞ୍ଜ ଆସିଛି ଅଭିନୟ ମାଧ୍ୟମରେ। ଆଗରୁ କଣ ଭିଲିଆନ ଆପଣ ଦେଖିବେ କେବଳ ସେଇ ଫିରିୟସ ଭିଲିଆନ। ବର୍ତ୍ତମାନ କଣ ରହୁଛି କମିକାଲ ଭିଲିଆନ। ତାଠୁ ସିଏ ବି ଆସିଲା ବେଳେ କାହ୍ନାଇ, ପିୟୁଷ ଭାଇ, ସେମାନେ ନିଶ୍ଚିତ ଯାତ୍ରା ଜଗତ ପାଇଁ କିଛି କରିଛନ୍ତି। ତାଙ୍କ ଦ୍ୱାରା ବି ଯାତ୍ରା ଜଗତ କିଛି ଚେଞ୍ଜ ହେଇଛି।
କାହ୍ନା ଆଉ ପିୟୁଷଙ୍କ ଭିତରେ କାହାକୁ ଏକ ନମ୍ବରରେ ରଖିବେ?
ଦି ଜଣ ପ୍ରାୟ ସମାନ ଆସିବେ। କାହାକୁ ମୁଁ ପଛ ସାନ କରିପାରିବିନି, କାରଣ ଦି ଜଣଙ୍କ ଅଭିନୟ ମତେ ବହୁତ ଭଲ ଲାଗେ।
ବାଲାନ୍ସ କରିକି କହୁଛନ୍ତି?
ନା, ବାଲାନ୍ସ କରିନି, ଏଇଟା ମାନେ ମୋ ମନ ଭିତରୁ ମୁଁ କହୁଛି।
ଆପଣଙ୍କର ଏଇ ନାଟକରେ ଗୋଟେ ଡାଇଲଗଟା କହିବେ।
ଏ ଘରର ରୂପ ରଙ୍ଗ ମୁଁ ବଦଳାଇ ଦେବି। ଆକାଶରେ ମେଘ ବର୍ଷାର ସୂଚନା ନଥାଇ ବି ଏ ଘର ଉପରେ ବଜ୍ରପାତ ହବ, ବଜ୍ରପାତ। ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଏ ଅଭିରାଜ ତୋ ପାଇଁ ଏକମାତ୍ର ମେଡିସିନ। Come on, come on, darling, come on.
ଭାଇ, ଚର୍ଚ୍ଚା ହଉଥିଲା ପିୟୁଷ ଭାଇ ଚଢିପାରିବେନି, ବର୍ତ୍ତମାନ ଚଢିଲେ, ମାହୋଲ ବଦଳିଲା, ଆପଣ ଖୁସି ଅଛନ୍ତି?
ହଁ, ନିହାତି। ଗୋଟେ କଳାକାର ଘରେ ବସିଲେ ଦୁଃଖ ଲାଗିବ ନା? ଆମେ ଯଦି ଘରେ ବସିବୁ, ଖଣ୍ଡଗିରି ଭଳିଆ ଜାଗାରେ ଜଣେ ଯଦି ଘରେ ବସିବ, ନିଶ୍ଚିତ କଷ୍ଟ ଲାଗିବ। ପିୟୁଷ ଭାଇ ଚଢିଛନ୍ତି, ବହୁତ ଭଲ ହେଇଛି ଆଉ ସେ ଭଲ ଅଭିନୟ ଜାରି ରଖିଛନ୍ତି।
ଯଦି କମ୍ପିଟିସନ
ସିଏ ଶୁଣନ୍ତୁ, ସିଏ ବଡ ଭାଇ, ତାଙ୍କର ଯାତ୍ରା ଜୀବନ ହେଇଗଲାଣି 14 ବର୍ଷ, 15 ବର୍ଷ। ମୋର 5-6 ବର୍ଷର ଯାତ୍ରା ଜୀବନ। ତ ସେ ଯାହା ବି ଟିକେ ଆଗରେ ରହିବେ। ଆମେ ଚେଷ୍ଟା କରିବୁ, ତାଙ୍କ ସହିତ କମ୍ପିଟିସନ କରିବା ପାଇଁ ଚେଷ୍ଟା କରିବୁ।